ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଶିକ୍ଷକ ବନ୍ଧୁ, ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ଯେଉଁ ନେଉଛନ୍ତି, ସେ ନିଷ୍ଠା ଟ୍ରେନିଂରେ ମଡୁଲ୍ 4ରେ କ୍ଲାସ୍ ଏଟା ହେଉଛି 6, କ୍ଲାସ୍ 6 ୟା। ଏବଂ ଏଇ କ୍ଲାସ୍ 6 ହେଉଛି ଯେଉଁଟାକି ତା'ର ବିଷୟ ରହିଛି ବା ପ୍ରସଙ୍ଗ ରହିଛି ଗଣିତ ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱିତ କରିବା। ତ ଏଇ କ୍ଲାସ୍ 6 କୁ ଯିବା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଏଇ ଭିଡ଼ିଓର I ବଟନ୍ରେ 1ରୁ 5 ପର୍ଯ୍ୟନ୍ତ ଭିଡ଼ିଓ, ପାଞ୍ଚଟି ଭିଡ଼ିଓ ଆପଣ I ବଟନ୍ରେ ପାଇଯିବେ ଏବଂ ବିଷୟ ଶେଷରେ ଆପଣ ପାଇଯିବେ ଚାରୋଟି ଭିଡ଼ିଓ। ଯେଉଁ ଚାରୋଟି ଭିଡ଼ିଓ ପାଇବେ, ସେଟା ହେଉଛି ମଡୁଲ୍ 3, ମଡୁଲ୍ ନା ସରି, ମଡୁଲ୍ 4, ମଡୁଲ୍ 5, ମଡୁଲ୍ 6ର ତାର ଯେଉଁ କୁଇଜ୍ର କରେକ୍ଟ ଆନ୍ସର୍ ପାଇବେ ଏବଂ ଆଉ ଗୋଟେ ଭିଡ଼ିଓ ପାଇବେ ଯେ ଆପଣଙ୍କର 1 ଟୁ 6 ପର୍ଯ୍ୟନ୍ତ ହେଉଛି ଯେଉଁ PDF link. ଏଇଟା ହେଉଛି ଭିଡ଼ିଓ ଶେଷରେ ଆପଣଙ୍କୁ ଚାରିଟି ଭିଡ଼ିଓ ମିଳିବ ଏବଂ I ବଟନ୍ରେ ଆପଣଙ୍କୁ ମିଳିଯିବ 1ରୁ 5 ପର୍ଯ୍ୟନ୍ତ ଏଇ ଯେଉଁ ମଡୁଲ୍ 4 କ୍ଲାସ୍ ଗୁଡ଼ିକ, କ୍ଲାସ୍ ଭିଡ଼ିଓ ଗୁଡ଼ିକ। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ତଥା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା। ଇଏ ହେଉଛି କ୍ଲାସ୍ 5, ଗଣିତ ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱିତ କରିବା। ଆମେ ଯେତେବେଳେ ଗଣିତ ପଢ଼ଉଛେ, ଇଏ ଆଗରୁ ଯାଇଥିଲା ଭାଷା, ତାପରେ ଯାଇଥିଲା ସାମାଜିକ ବିଜ୍ଞାନ। ତେଣୁ ଗଣିତ ଶିକ୍ଷାଦାନ ଯେତେବେଳେ ଆମେ କରୁଛେ, ସେତେବେଳେ କେରକ ଲିଙ୍ଗଗତ ବିଚାର ଗୁଡ଼ିକୁ ଆମେ ସମନ୍ୱିତ କରିବା। ସମସ୍ତେ ଗଣିତ କରନ୍ତି, କିନ୍ତୁ ଅନେକ ଶିକ୍ଷାର୍ଥୀ, ବିଶେଷ କରି ବାଳିକାମାନଙ୍କ ପାଇଁ ଏପର୍ଯ୍ୟନ୍ତ ଏହା ଜ୍ଞାନର ଅଭେଦ୍ୟ ପରିସର ଭାବେ ରହିଥାଏ। କମ୍ ପୁରୁଷ ବାଚକ ଗଣିତ ବିଷୟରେ ଆମେ ଚିନ୍ତା କରିବା ଆବଶ୍ୟକ। ଏହା ଏକ ସାଧାରଣ ମନଗଢ଼ା କଥା ଯେ ଗଣିତ ବିଷୟ ବାଳିକାମାନଙ୍କ ପାଇଁ ନୁହେଁ। ଏହାର ଶିକ୍ଷାଦାନରେ ଲିଙ୍ଗଗତ ପକ୍ଷପାତିତା ଗତାନୁଗତିକର ସୁଯୋଗ ନାହିଁ। ଶିକ୍ଷକମାନଙ୍କ ଦ୍ୱାରା ପାଠ୍ୟକ୍ରମ ଏହାର ପରିଚାଳନା ମାଧ୍ୟମରେ ଏକ ମନଗଢ଼ା କଥାକୁ ଭାଙ୍ଗିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ସମସ୍ତେ ଭାବୁ ଯେ ବାଳିକାମାନେ ଏ ପର୍ଯ୍ୟନ୍ତ ଜ୍ଞାନର ଅଭେଦ୍ୟ ପରିସର ଭାବେ ରହିଥାଏ, କାରଣ ଯେଉଁ ଝିଅମାନେ ସେମାନେ ଗଣିତକୁ ଭଲ ଭାବରେ କରିପାରିବେ ନାହିଁ, ପୁରୁଷମାନେ ଗଣିତକୁ ଭଲ ଭାବରେ କରିପାରିବେ, କାରଣ ପୁରୁଷମାନଙ୍କ ପାଇଁ ଗଣିତ ବେଶୀ ଦରକାରୀ। ସେମାନେ ହାଟକୁ ଯାଉଛନ୍ତି, ସେମାନେ ହିସାବପତ୍ର କରୁଛନ୍ତି, ଝିଅମାନଙ୍କ ପାଇଁ ଦରକାର ନୁହେଁ। ଏଇଭଳିଆ ଯେଉଁ ମନଗଢ଼ା କଥା, ଏଗୁଡ଼ାକୁ ଆମେ ଭାଙ୍ଗିଦେବା ଦରକାର। ଏଇ ଯେଉଁ ଲିଙ୍ଗଗତ ପକ୍ଷପାତିତା ଅଛି, ଏଗୁଡ଼ାକୁ ଆମେ ଗତାନୁଗତିକ ଯେଉଁ ପୂର୍ବରୁ ରହିଆସିଛି ଯେ ଝିଅଟିଏ ଗଣିତ ଜାଣି କ'ଣ କରିବ, ପୁଅର ତ ଲେଖାପଢ଼ା ଦରକାର ନା, ପୁଅଟିଏ କାମ କରିବ କି ହିସାବ କିତାବ କରିବ, କିନ୍ତୁ ଝିଅ ପାଇଁ ବି ଏହା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଭଳିଆ କଥାକୁ ଆମେ ଭାବିବା ନାହିଁ। ଗଣିତ ମାଧ୍ୟମରେ ଆଲୋକପାତ କରିବା ଗୁରୁତ୍ୱପୂର୍ଣ୍ଣ ଯେ ଘରେ କରାଯାଉଥିବା ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଓ ଉତ୍ପାଦନଶୀଳ ଏବଂ ପରିବାର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ବିନିମୟ ହେଉଥିବା ଦାୟିତ୍ୱ ରୂପେ ଗାଣିତିକ ସମସ୍ୟା ମାଧ୍ୟମରେ ପ୍ରତିଫଳିତ ହେବା ଉଚିତ। ଯେ ଘରରେ ଯେଉଁ ଉତ୍ପାଦନ ହେଉଛି ବା ଗୁରୁତ୍ୱପୂର୍ଣ୍ଣ କାମ ହେଉଛି, ସେ କାମ ପାଇଁ ମଧ୍ୟ ଝିଅମାନେ ବା ସ୍ତ୍ରୀ ଲୋକମାନଙ୍କର ଗଣିତ ଜ୍ଞାନର ଯଥେଷ୍ଟ ଆବଶ୍ୟକତା ରହିଛି। ପ୍ରତ୍ୟେକ କାର୍ଯ୍ୟରେ ବ୍ୟୟ ହେଉଥିବା ସମୟ, ଶ୍ରମ, ଶକ୍ତିର ଗଣନକୁ ପ୍ରତିଫଳନ କରୁଥିବା ଅନୁଶୀଳନ ଗୁଡ଼ିକ ମାଧ୍ୟମରେ ଜୀବନର ସବୁ କାର୍ଯ୍ୟ ପ୍ରତି ସମ୍ମାନବୋଧ ପ୍ରତିଫଳିତ ହେବା ଉଚିତ। ତେଣୁ ଆମେ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ବ୍ୟୟ ହେଉଛି, ଆମର ସମୟ ଯେଉଁ ନଷ୍ଟ ହେଉଛି, ଶ୍ରମ କରୁଛେ ବା ଶକ୍ତିର ଗଣନକୁ ଆମେ ମଧ୍ୟ ଦରକାର। କେଉଁ କାମଟା କେତେ ଶକ୍ତିଶାଳୀ, ସେ ଅନୁଯାୟୀ କେତେ ସମୟ ଲାଗିବ, ଏଗୁଡ଼ା ମଧ୍ୟ ଗଣିତ ପାଠରେ ଅନ୍ତର୍ଭୁକ୍ତ। ପରିଚାଳିକା, ବ୍ୟବସାୟୀ, ଉଦ୍ୟୋଗକାରୀ, ବିମାନ ଚାଳିତ, ବୈଜ୍ଞାନିକ, ଗଣିତଜ୍ଞ ଇତ୍ୟାଦି ଭଳି ଜୀବନର ପ୍ରତ୍ୟେକ କାର୍ଯ୍ୟରେ ମହିଳା ବା ବାଳିକାମାନଙ୍କର ଅଂଶଗ୍ରହଣ ଭୂମିକାକୁ ପୁନର୍ବଳନ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଯେ ଝିଅମାନେ ମଧ୍ୟ ପୁଅମାନଙ୍କ ତୁଳନାରେ ଅଧିକ ଗଣିତ ଜାଣିବା ଦରକାର। ନା, ଅଧିକ ନହେଲେ ବି ପୁଅମାନଙ୍କ ଭଳିଆ ଗଣିତ ଜାଣିବା ଦରକାର। ତେଣୁ ଝିଅମାନେ ଯେତିକି ଗଣିତ ଜାଣିବା ଦରକାର, ପୁଅମାନେ ବି ସେଇ ଗୁଣରେ ତାଙ୍କୁ ପୁଅମାନେ ବି ସେମିତି ଜାଣିବା ଦରକାର, ମାନେ ପୁଅଙ୍କ ସହିତ ସମାନ ହେବା ଦରକାର, କିନ୍ତୁ ପୁଅଙ୍କ ଠାରୁ କମ୍ ହେଉଛି। କାହିଁକି ନା ଆମେ ଭାବୁଛେ ସବୁବେଳେ ଆମର ଗତାନୁଗତିକ ପ୍ରଥା ରହିଛି ଯେ ପୁଅମାନେ ସାଧାରଣତଃ ଗଣିତ ନା ଝିଅମାନେ ସାଧାରଣତଃ ଗଣିତ ଜାଣି କ'ଣ କରିବେ, ପୁଅମାନଙ୍କର ହିଁ ଗଣିତର ବେଶୀ ଆବଶ୍ୟକତା ଅଛି। ଉଭୟ ଲିଙ୍ଗର ପରିବାରର ସମ୍ପତ୍ତିର ସମାନ ଅଧିକାର ଅଛି, ଯାହା ଗାଣିତିକ ଦୃଷ୍ଟାନ୍ତ ଗୁଡ଼ିକ ମାଧ୍ୟମରେ ଦର୍ଶାଯାଇପାରିବ। ତେଣୁ ଉଭୟ ପୁଅ ହଉ କି ଝିଅ ହଉ, ସମସ୍ତଙ୍କର ସମ୍ପତ୍ତିର ସମାନ ଅଧିକାର ଅଛି। ଯେଉଁଟାକି ଗୋଟେ ସମ୍ପତ୍ତି ଭାଗ କଲାବେଳକୁ ଗୋଟେ ଝିଅର ମଧ୍ୟ ସେଠି ଗଣିତ ନଲେଜ ରହିବା ଦରକାର, ପୁଅର ମଧ୍ୟ ଗୋଟେ ଗଣିତ ନଲେଜ ରହିବା ଦରକାର। ତ ଶିକ୍ଷକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଉଛି। ୟାର ଯେଉଁ ଆପଣଙ୍କର ମଡୁଲ୍ 4ର କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4 ଏବଂ କ୍ଲାସ୍ 5ର ଭିଡ଼ିଓର I button ଉପରେ ଦିଆହେଇଛି, ଆପଣ ଚାହିଁଲେ ଦେଖିପାରିବେ। ଏବଂ ଭିଡ଼ିଓ ଶେଷରେ ଅଛି ଯେ ମଡୁଲ୍ 4, ମଡୁଲ୍ 5, ମଡୁଲ୍ 6ର କୁଇଜ୍ର କରେକ୍ଟ ଆନ୍ସର୍ ଏବଂ ମଡୁଲ୍ 4, 5, 6 ଏବଂ 1, 2, 3ର ହେଉଛି PDF link ଦିଆହେଇଛି, ଯେଉଁଟାକି ଆପଣ ଡାଉନଲୋଡ଼୍ କରିପାରିବେ ଡାଇରେକ୍ଟ। ତ ସେଟା ଭିଡ଼ିଓ ଶେଷରେ ଦିଆହେଇଛି। ତ ଚାଲନ୍ତୁ ପୁଣି ଆମେ ଆଗେଇବା। ପ୍ରାଥମିକ ସ୍ତରରେ NCERT ପାଠ୍ୟପୁସ୍ତକରେ ଅନେକ ଉଦାହରଣ ରହିଛି, ଯେଉଁଥିରେ ଉଦ୍ୟୋଗପତି, କୃଷକ, ସମ୍ପତ୍ତି ଅଧିକାରୀ ଇତ୍ୟାଦି ରୂପେ ଉତ୍ପାଦନଶୀଳ ଓ ନିଷ୍ପତ୍ତି ନେବା ଭୂମିକା ଗୁଡ଼ିକରେ ଚିତ୍ରିତ କରାଯାଇଛି। ଆମେ ଯେତେବେଳେ NCERT ପାଠ୍ୟପୁସ୍ତକରେ ରହିଛି, ଯେଉଁଥିରେ ଉଦ୍ୟୋଗପତି ରହିଛି, କୃଷକ ରହିଛି, ଏମାନେ ଉତ୍ପାଦନ କରନ୍ତି, ନିଷ୍ପତ୍ତି ନିଅନ୍ତି। ପୁରୁଷ ଚରିତ୍ରମାନଙ୍କୁ ରୋଷେଇ କରିବା ଭଳି ଗୃହ କାର୍ଯ୍ୟରେ ନିୟୋଜନ ଥିବା ଚିତ୍ରଣ କରାହେଇଛି। ଦେଖିବ ଯେ ସାଧାରଣତଃ ଭାବେ ଝିଅମାନେ ହିଁ ରୋଷେଇ କରିବେ, କିନ୍ତୁ ପୁରୁଷମାନେ ହିଁ ବେଶୀ ରୋଷେଇ କରନ୍ତି। ମହିଳାମାନଙ୍କୁ ସେମାନଙ୍କର ଅଧିକାର ପାଇଁ ଠିଆ ହୋଇଥିବା ଚିତ୍ରଣ କରାହେଇଛି। ମହିଳାମାନଙ୍କୁ ସେମାନଙ୍କ ଅଧିକାର ଯେଉଁ ପାଇବା ପାଇଁ ମଧ୍ୟ ଚିତ୍ରଣ କରାହେଇଛି। ତ ସେମାନଙ୍କୁ କ୍ଷମତା ସମ୍ପର୍କକୁ ଆହ୍ୱାନ କରାହେଉଛି। ତେଣୁ ତାଙ୍କୁ କୁହାହେଉଛି ସେମାନେ ହେଉଛି ନିଜ କ୍ଷମତାକୁ ଆସିବେ ଯେ ପୁରୁଷମାନଙ୍କୁ ଯେତିକି ସୁଯୋଗ ଦିଆହେଇଛି ସ୍ତ୍ରୀମାନଙ୍କ କାମ କରିବା ପାଇଁ, ସ୍ତ୍ରୀମାନଙ୍କୁ ମଧ୍ୟ ସେତିକି ସୁଯୋଗ ଦିଆଯାଉ ପୁରୁଷମାନଙ୍କର କାମ କରିବା ପାଇଁ। ତାଙ୍କ ଭିତରେ ଲିଙ୍ଗଗତ ଭେଦଭାବ ଆମେ ଦେଖିବା ନାହିଁ, ଆମେ ଉଭୟକୁ ସମାନ ଦେଖିବା। ଆପଣଙ୍କ ବୁଝାମଣାକୁ ତନଖି କରନ୍ତୁ। ଗାଣିତିକ ସମସ୍ୟା ମଧ୍ୟରୁ କେଉଁଠି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ, ସେଇଟା କୁହନ୍ତୁ। ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ, ତାମାନେ କୁସୁମ 9500 ଖଣ୍ଡ ଇଟା କିଣିଲା। ଗୋଟିଏ ରାସ୍ତା ତିଆରି ପାଇଁ ସେ 6375 ଖଣ୍ଡ ଇଟା ବ୍ୟବହାର କଲା। ତା ପାଖରେ ଆଉ କେତେ ଖଣ୍ଡ ଇଟା ରହିଲା? ଏଇଟା ଝିଅମାନଙ୍କ ଉପରେ ଗୁରୁତ୍ୱ ଦିଆହେଇଛି। ଗୋଟିଏ କାରଖାନାରେ 2425 ଜଣ ପୁରୁଷ ଶ୍ରମିକ ଏବଂ 2385 ମହିଳା ଶ୍ରମିକ ଥିଲେ। ସେଟା ସର୍ବମୋଟ କେତେ ଶ୍ରମିକ ଥିଲେ? ଏଠି ବି ଝିଅ ପୁଅକୁ ସମାନ ଗୁରୁତ୍ୱ ଦିଆହେଇଛି ପାଖାପାଖି। ଯଦି ଝିଅର ସଂଖ୍ୟା ଟିକେ କମିଛି, ତଥାପି ଏଇଠି ଟିକେ ଆମେ ଦେଖିବା ଯେ ଗାଣିତିକ ସମସ୍ୟା କେଉଁଠି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ। ଏଇଟାକୁ ଯଦି ଆମେ କହିବା ଯେ ଏଟା ଟିକେ ଲିଙ୍ଗ ଅନ୍ତର୍ନିବେଶୀ ନା ଲିଙ୍ଗ ଅନ୍ତର୍ନିବେଶୀ ହେଇପାରିବ। କାହିଁକି ନା ଏଟା ଉଭୟ ପୁରୁଷ ଅଛନ୍ତି ଏବଂ ମହିଳା ମଧ୍ୟ ଅଛନ୍ତି। କିନ୍ତୁ ଏଇ ଯେଉଁ ଉପରଟା ରହିଲା କୁସୁମ, ଏଠି କେବଳ ଝିଅମାନଙ୍କୁ ଗୁରୁତ୍ୱ ଦିଆଗଲା ଏବଂ ପୁଅମାନଙ୍କୁ ଗୁରୁତ୍ୱ ଦିଆଗଲାନି। ଲାଲଚାନ୍ଦଙ୍କର ଗୋଟିଏ ଝିଅ ଦୁଇ ପୁଅ ଥିଲେ। ସେ ତାଙ୍କ ପୁଅମାନଙ୍କ ପାଇଁ 4000 ନା 48,000 ଟଙ୍କାର ସମ୍ପତ୍ତି ଛାଡ଼ିଗଲେ। ପ୍ରତ୍ୟେକ ପୁଅ କେତେ ଟଙ୍କା ପାଇବେ? ଏଇଠି ଲିଙ୍ଗକୁ ଗୁରୁତ୍ୱ ଦିଆଯାଏ ନାହିଁ। ଯଦି ଆପଣଙ୍କ ମତରେ କୁହାଯିବ, ଏଇଠି ଲିଙ୍ଗକୁ ଓ ଲିଙ୍ଗ ଅନ୍ତର୍ନିବେଶୀ ଶିକ୍ଷା ଏଟା କୁହାଯିବନି, କାରଣ ଏଠି ପୁଅକୁ ଗୁରୁତ୍ୱ ଦିଆଗଲା, ଝିଅକୁ ନୁହେଁ। ଗୋଟିଏ ଟେଷ୍ଟ ମ୍ୟାଚ୍ର ଗୋଟିଏ ଇନିଂସରେ ମହିଳା କ୍ରିକେଟ ଦଳର 11 ଜଣ ଖେଳାଳି ସଂଗ୍ରହ କରିଥିବା ରନ୍ର ପରିମାଣ ନିମ୍ନୋକ୍ତ ପ୍ରକାର ଥିଲା। ତେବେ ଇନିଂସରେ ଦଳର ମୋଟ ସ୍କୋର କେତେ ଥିଲା? ହଁ, ଠିକ୍, କାରଣ ଏହି ସମସ୍ୟା ଲିଙ୍ଗଗତ ବିଚାରକୁ ନେଉନାହିଁ। ଉଭୟ ପୁଅ ଝିଅମାନଙ୍କ ସମ୍ପତ୍ତିର ସମାନ ଅଧିକାର ଅଛି। ଲାଲଚାନ୍ଦ ତାର ପୁଅକୁ କେବଳ ସମ୍ପତ୍ତି ଦେଉଛି, କିନ୍ତୁ ଝିଅକୁ ନୁହେଁ। ତେଣୁ ଏଇଟା କ'ଣ ହେଉଛି ନା ଲିଙ୍ଗଗତ ଅନ୍ତର୍ନିବେଶୀ ହେଉନାହିଁ। କିନ୍ତୁ ଏଇ ଯେଉଁ ଉପର ଦୁଇଟା ଲିଙ୍ଗଗତ ହେଉଛି, କାରଣ ଉପରଟା ଝିଅ କେସ୍ରେ ଥିଲା ଏବଂ ମଝିଟା ଝିଅ ପୁଅ ଉଭୟ କେସ୍ରେ ଥିଲେ। ତେଣୁ ଆପଣମାନେ ଜାଣିଲେ ଏଇ ଯେଉଁ ଲାଷ୍ଟଟା ନୁହେଁ। ତ ଶିକ୍ଷକ ବନ୍ଧୁ, ଏଇ ଥିଲା ଆପଣଙ୍କର ଗଣିତ ଶିକ୍ଷାଦାନରେ ହେଉଛି ଗଣିତ ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱୟ କରିବା। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେ କିପରି ଭାବରେ ଝିଅ ପୁଅ ଉଭୟ ସମାନ। ତ ଝିଅ ପୁଅକୁ ଗଣିତରେ ସେତିକି ଶିକ୍ଷା ଦିଅନ୍ତୁ ଯେତିକି ଝିଅକୁ ଦେଉଛନ୍ତି, ଯେତିକି ପୁଅକୁ ଦେଉଛନ୍ତି ସେତିକି ଝିଅକୁ ଦିଅନ୍ତୁ, ବା ଯେତିକି ଝିଅକୁ ଦେଉଛନ୍ତି ସେତିକି ପୁଅକୁ ଦିଅନ୍ତୁ। ଏବଂ ଝିଅକୁ ଚେଷ୍ଟା କରନ୍ତୁ ଗଣିତରେ କିପରି ଡେଭଲପମେଣ୍ଟ କରିବା ପାଇଁ, କାରଣ ଝିଅମାନେ ଗଣିତ ସ୍ତରରେ ତଳ ସ୍ତରକୁ ଚାଲି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, କହି ରଖୁଛି, ଭିଡ଼ିଓଟି ଏଇଠି ସରିଯାଇଛି। ତ ଏଇଟା ଥିଲା ଆମର କ୍ଲାସ୍ 6। ଆପଣମାନଙ୍କ ପାଇଁ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଭିଡ଼ିଓ I ବଟନ୍ରେ ମିଳିଯିବ ଏବଂ ଶେଷରେ ମଡୁଲ୍ 4, ମଡୁଲ୍ 5, ମଡୁଲ୍ 6ର ଭିଡ଼ିଓ ଆପଣଙ୍କ ଏଇ ବର୍ତ୍ତମାନ ମୋ ଉପରେ ଆପଣ ଦେଖୁଛନ୍ତି। ଏବଂ ହେଉଛି ଆପଣ ଯଦି PDF link ମଧ୍ୟ ଭିଡ଼ିଓ ଏଇଠି ଅଛି, ଆପଣ ଚାହିଁଲେ ଦବେଇ ସେଗୁଡ଼ିକୁ ଦେଖିପାରିବେ। ତ ନିଶ୍ଚୟ ରୂପେ ଦେଖନ୍ତୁ, ମୁଁ ଆଶା କରୁଛି ଅଧିକ କିଛି ଜାଣନ୍ତୁ। ତ ଭିଡ଼ିଓଟିକୁ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି,